ଗୁଜରାଟ ରାଜନୀତିରେ ହଲଚଲ। ଅପ୍ରତ୍ୟାଶିତ ଭାବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଜୟ ରୂପାନୀ। ନୂଆ ସିଏମ୍ ରେସ୍ରେ ଚାରି ଆଶାୟୀ। ଗତ କିଛି ମାସରେ ବଦଳିଲେଣି ତିନୋଟି ବିଜେପି ଶାସିତ ରାଜ୍ୟ ମୁଖିଆ। ମୁମ୍ବାଇରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ଚଳନ୍ତା ଟେମ୍ପୋରେ ଦୁଷ୍କର୍ମ ଘଟଣାର ଦିନକ ପରେ ଜୀବନ ଯୁଦ୍ଧରେ ହାରିଗଲେ ପୀଡ଼ିତା। ଜଣେ ଅଭିଯୁକ୍ତ ଗିରଫ। ଦୁଷ୍କର୍ମ ପରେ ଗୁପ୍ତାଙ୍ଗରେ ଲୁହା ରଡ୍ ଭର୍ତ୍ତି କରି ଫିଙ୍ଗି ଦେଇଥିଲା ଦୁର୍ବୃତ୍ତ। କୁଜଙ୍ଗ ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲା। ଜଗତସିଂହପୁରରୁ କଟକକୁ ସ୍ଥାନାନ୍ତର ହେଲା କେସ୍। ପୋଲିସ କମିଶନରଙ୍କ ସୂଚନା। ମୃତକଙ୍କ ମାଙ୍କ ଏତଲା ଆଧାରରେ ହେବ ତଦନ୍ତ। ଆଇନ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 48 ଘଣ୍ଟାରେ ନେବ ଅବପାତ ରୂପ। 12 ଏବଂ 13 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 8 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।